ଆଜ୍ଞା, ମୁଁ ଯାହା ଭାବିଥିଲି ତାଠୁ ବେଶୀ ଅଧିକା ପାଇଛି। ମୁଁ ଯେଉଁଦିନ ଆସିଲି ସେଦିନ ମୋର ଥିଲା 353, 353 ଥିଲା। ଆଜି ମାନେ କାଲି ଗୋଟେ ପାର୍ଟି ହେଲା ପରିକା ଆମେ ଖାଇଛୁ, ଆଉ ଆଜି ସକାଳୁ ମୋର ଥିଲା 116। ମୁଁ ଭାବିଥିଲି ଯେ ମୋ ଇନ୍ସୁଲିନ୍, 15 ବର୍ଷର ଇନ୍ସୁଲିନ୍ଟା ଖାଲି ବନ୍ଦ ଯଦି ହେଇଗଲା ବେଳେ ବି ମୁଁ ମାନେ ଦିନକୁ 6 ଟାଇମ୍ ସର୍ଟ ନେଉଥିଲି, ଇନ୍ସୁଲିନ୍ ସର୍ଟସ୍ ନେଉଥିଲି। ଦୁଇ ପ୍ରକାର ଇନ୍ସୁଲିନ୍ ଦିନକୁ ତିନିଥର, ମାନେ ଛଅ ଛଅ ଥର ନିଜକୁ ମୁଁ ଇଞ୍ଜେକ୍ଟ କରୁଥିଲି। ମୁଁ ଭାବିଥିଲି ଖାଲି ଯଦି ଇନ୍ସୁଲିନ୍ ବି ବନ୍ଦ ହେଇଗଲା ବେଳେ ମୋ ପାଇଁ ବହୁତ ବଡ଼ ଏ ପରିଶ୍ରମର ମୁଁ ଫଳ ପାଇଯିବି। କିନ୍ତୁ ଖୁସି ଅନୁଭବ କରୁଛି କହିବା ପାଇଁ ଯେ ମୋର ମେଡ଼ିସିନ ସୁଦ୍ଧା ବନ୍ଦ ହେଇଯାଇଛି 5 ଦିନରେ। 5 ଡେଜ୍ରେ ମୋର ଡାଇବେଟିସ୍ ଦେହରୁ ଶରୀରରୁ ପଳେଇ ଯାଇଛି।
ବହୁତ ଲୋକ ଆସି ଶିବିରାର୍ଥୀମାନେ ଆସନ୍ତି, ଯାହାର ଡାଇବେଟିସ୍ ପ୍ରୋବ୍ଲେମ୍ ଥାଏ, କାହାର ବିପି ପ୍ରୋବ୍ଲେମ୍ ଥାଏ, ସମସ୍ତେ ଉପକୃତ ହେଇଯାଆନ୍ତି। ଆଜି ବି ଆମ ସହିତ ଜଣେ ଶିବିରାର୍ଥୀ ଅଛନ୍ତି, କିନ୍ତୁ ସେ ଆସିଛନ୍ତି, ଯେଉଁଠୁ ଆସିଛନ୍ତି ଆଉ ଯେଉଁ ମାଧ୍ୟମରେ ସେ ଆସିଛନ୍ତି, କେମିତି କ'ଣ ଆସିଛନ୍ତି, ସେଇଟା ଗୋଟେ ବହୁତ ଆମ ପାଇଁ ସରପ୍ରାଇଜ୍ ଥିଲା। ମାନେ ବହୁତ ଅଲଗା ଫିଲିଙ୍ଗସ୍ ଆସିଥିଲା ଯେ ଯାହା ଲୋକମାନେ ଏତିକି ମୋଟିଭେସନ୍ ଆସିଲାଣି ଯେ ନିଜ ଡିଜିଜ୍କି ରିଭର୍ସ କରିବା ପାଇଁ। ଆମେ ତାଙ୍କ ପାଟିରୁ ଶୁଣିବା ସେ କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି, କ'ଣ ଜାଣିବା ପାଇଁ। ସାର୍ ନମସ୍ତେ।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଜ୍ଞାନେନ୍ଦ୍ର ଷଡ଼ଙ୍ଗୀ।
ଆଚ୍ଛା, ଆପଣ ଆମ ବିଷୟରେ କେମିତି ଜାଣିବାକୁ ପାଇଲେ?
ମୁଁ ପ୍ରଥମ ତ ଫେସବୁକ୍ରୁ ଦେଖିଥିଲି ଅକ୍ଟୋବର ମାସରେ। ଆଉ ତାପରଠୁ ମୁଁ ଚିନ୍ତା କରୁଥିଲି ଆସିବି। ମୁଁ ଦୁଇଥର ଖଣ୍ଡେ ଆପଣଙ୍କୁ ଫୋନ୍ ବି କରିଥିଲି, କଥାବାର୍ତ୍ତା କରିଥିଲି, ଆସିବି ଆସିବି ବୋଲି ଭାବୁଥିଲି, କିନ୍ତୁ ବିଭିନ୍ନ ସମୟରେ କାମ ବ୍ୟସ୍ତତା ଆଉ ଏସବୁ ବିଷୟରେ। ଆଉ ଗୋଟେ କଥା, ମୋର ଗୋଟେ ଯେଉଁ ମନରେ ଗୋଟେ ଡାଉଟ୍ ଆସେ, ଡାଉଟ୍ଟା ବି ମୁଁ ନିଜକୁ କ୍ଲିଅର୍ କରିପାରୁନଥିଲି।
କନଫ୍ୟୁଜନ୍ ରହୁଥିଲେ ଯିବି ନା ନାହିଁ।
ଯେ ଡାଇବେଟିସ୍ଟା ପୁଣି ରିଭର୍ସ ହେଉଛି, ଏଇଟା ଗୋଟେ ଆମେ କେବେ ଶୁଣିନୁ କି ଜାଣିନୁ। ଆଉ ଡାଇବେଟିସ୍ଟା ଆମେ ଜାଣୁଛୁ ଯେ ଏଇଟା ଗୋଟେ ଲାଇଫ୍ ଡିଜିଜ୍ ବୋଲି, ପୁରା ଜୀବନ ସାରା ରହିବ।
How far it is practically possible?
ତ ଏସବୁ ବିଭିନ୍ନ କଳ୍ପନା ଜଳ୍ପନା ଭିତରେ ଆଉ କାମ କର୍ମ ବ୍ୟସ୍ତତା ଭିତରେ ମୁଁ ଦୁଇଥର ଆପଣଙ୍କ ସାଙ୍ଗେ କଥା ଲାଗିକି ବି ଆସିପାରୁନଥିଲି।
ଆପଣ 43 ବେଚରୁ, ମାନେ ଅକ୍ଟୋବର ମୋ ସହିତ କଥା ହେଇଥିଲେ, ଆସିପାରିଲେ, ନଭେମ୍ବରରେ ବି ଆସିପାରିଲେ।
ଆଜ୍ଞା। ତ ତାପରେ ଶେଷରେ ଗୋଟେ ଭାବିଲି ଯେ let it be a year scam, ମାନେ ଆଇଦର ଏଇଟା 2023ରେ ମୁଁ ଡାଇବେଟିସ୍ଟା ରିଭର୍ସ କରିବି, 2024କୁ ନୂଆ ବଡ଼ିରେ ଯିବି, କିମ୍ବା ଏଇଟା ମୋ ସାଙ୍ଗରେ ଗୋଟେ ସ୍କାମ୍ଟେ ହେଲା ପରିକା, ଲଟେରୀ ଗୋଟେ କଲା ପରିକା। ମୁଁ ସେଥିପାଇଁ ସେଥିପାଇଁ ଟିକଟ ମାନେ 45 ନମ୍ବର ବ୍ୟାଚ୍ରେ ମୁଁ ବୁକିଂ କରିକି ବି ମୁଁ ଟିକଟ କରିପାରୁନଥିଲି, କାହିଁକିନା ମୁଁ ନିଜେ ଡାଉଟ୍ରେ ଥିଲି।
ତ ଆପଣ ଠିକ୍ ଠିକ୍
ତାପରେ ଯେତେବେଳେ ଟିକଟ କଲି, ସେତେବେଳକୁ ଟିକଟ ନଥିଲା। ଟ୍ରେନରେ ୱେଟିଂ ଲିଷ୍ଟରେ ଦୁଇଥର କରିକି ଫେଲ୍ ହେଲି, ୱେଟିଂ ଲିଷ୍ଟ କ୍ୟାନସଲ୍ ହେଲା। ଆଉ ତାପରେ ମୁଁ କହିଲି ଯେ ନାଇଁ, ଏଇଟା let it be my year scam or life scam। ଆଉ then I have started with ମୋ ବାଇକ୍ ଥଣ୍ଡରବାର୍ଡ଼ ରୟାଲ ଏନଫିଲ୍ଡ ଧରିଲି ଆଉ ମୁଁ ବାହାରିକି ପଳେଇ ଆସିଲି।
କେତେ ଦିନ ଲାଗିଲା ସାର୍?
ମୋତେ 2.5 ଦିନ ଲାଗିଲା ରାସ୍ତାରେ।
ଆମେ ତ ବହୁତ ଜଣ ସୁସ୍ଥ କରିଛୁ। ଫାର୍ଷ୍ଟ ଟାଇମ୍ ଆମକୁ ଗୋଟେ ଫିଲ୍ ହେଲା ଯେ ବାଙ୍ଗାଲୋରରୁ ମଧ୍ୟ ଜଣେ ବାଇକ୍ରେ ନିଜକୁ ଔଷଧ ମୁକ୍ତ କରିବା ପାଇଁ 2.5 ଦିନ ବାଇକ୍ ରାଇଡ଼ିଂ କରିକିରି ସେଠି ଆମ ଆଶ୍ରମ ଆସି ପହଞ୍ଚିଥିଲେ ଇଭିନିଂ 6ଟା ସୁଦ୍ଧା। ଦେଖିବା ତାଙ୍କର କ'ଣ ଇମ୍ପ୍ରୁଭ୍ ହେଇଛି କି ନାହିଁ। ଆମେ ସାର୍ ଯାହା ଆପଣଙ୍କୁ କହିଥିଲୁ, ଯେଉଁ ଜିନିଷ ଓଭର ଫୋନ୍ ତ କାଉନସିଲିଂ ମୋ ସହିତ ହିଁ ହେଇଥିଲା ଆପଣଙ୍କର, ମୁଁ କହିଥିଲି ଆପଣଙ୍କୁ, ସେସବୁ ଏଠି ପାଇଛନ୍ତି?
ଆଜ୍ଞା, ମୁଁ ଯାହା ଭାବିଥିଲି ତାଠୁ ବେଶୀ ଅଧିକା ପାଇଛି। ମୁଁ ଭାବିଥିଲି ଯେ ମୋ ଇନ୍ସୁଲିନ୍, 15 ବର୍ଷର ଇନ୍ସୁଲିନ୍ଟା ଖାଲି ବନ୍ଦ ଯଦି ହେଇଗଲା ବେଳେ ବି ମୁଁ ମାନେ ଦିନକୁ 6 ଟାଇମ୍ ସର୍ଟ ନେଉଥିଲି, ଇନ୍ସୁଲିନ୍ ସର୍ଟସ୍ ନେଉଥିଲି। ଦୁଇ ପ୍ରକାର ଇନ୍ସୁଲିନ୍ ଦିନକୁ ତିନିଥର, ମାନେ ଛଅ ଛଅ ଥର ନିଜକୁ ମୁଁ ଇଞ୍ଜେକ୍ଟ କରୁଥିଲି। ମୁଁ ଭାବିଥିଲି ଖାଲି ଯଦି ଇନ୍ସୁଲିନ୍ ବି ବନ୍ଦ ହେଇଗଲା ବେଳେ ମୋ ପାଇଁ ବହୁତ ବଡ଼ ଏ ପରିଶ୍ରମର ମୁଁ ଫଳ ପାଇଯିବି। କିନ୍ତୁ ଖୁସି ଅନୁଭବ କରୁଛି କହିବା ପାଇଁ ଯେ ମୋର ମେଡ଼ିସିନ ସୁଦ୍ଧା ବନ୍ଦ ହେଇଯାଇଛି 5 ଦିନରେ। 5 ଡେଜ୍ରେ ମୋର ଡାଇବେଟିସ୍ ଦେହରୁ ଶରୀରରୁ ପଳେଇ ଯାଇଛି। ଆଉ ମୁଁ ନିଜେ ଯାହା କ'ଣ ଅନୁଭୂତି କରୁଛି, ସେଇଟା ଖାଲି ମୁଁ ମାନେ ଜଗନ୍ନାଥ ଖାଲି ଜାଣିପାରିବେ।
ସିମ୍ପଟୋମାଟିକାଲି ଆପଣଙ୍କୁ ଫ୍ରି ଲାଗୁଛି?
ଏକଦମ ଫ୍ରି ଲାଗୁଛି। ମାନେ ମୁଁ ଭାବୁଛି ଇଏ ବାଙ୍ଗାଲୋରରୁ ଓଡ଼ିଶା କ'ଣ, ମୁଁ ବୋଧେ ବାଙ୍ଗାଲୋର ଲଣ୍ଡନ ବି ପଳେଇ ଯାଇପାରିବି।
ଆଚ୍ଛା, ଆପଣଙ୍କ ରିଡ଼ିଂ କ'ଣ ଥିଲା ଇନିସିଆଲି ଆସିବା ଦିନ, ଆସିବା ଟାଇମ୍ରେ, ମାନେ ଇନ୍ସୁଲିନ୍ ନେବା ଟାଇମ୍ରେ କ'ଣ ରିଡ଼ିଂ ରହୁଥିଲା, ଆଜି କ'ଣ ଅଛି ଆପଣଙ୍କର?
ମୋର ଆଶ୍ରମକୁ ଯେଉଁଦିନ ଆସିଲି ସେଦିନ ମୋର ଥିଲା 353, 353 ଥିଲା। ଆଜି ମାନେ କାଲି ଗୋଟେ ପାର୍ଟି ହେଲା ପରିକା ଆମେ ଖାଇଛୁ, ଆଉ ଆଜି ସକାଳୁ ମୋର ଥିଲା 116, ମାନେ
ଆକ୍ଚୁଆଲି ଆମର ଏଠି ଯେଉଁ 5 ଦିନ ଆସନ୍ତି, ଆମେ ଲୋକଙ୍କୁ ହସ ଖୁସିରେ କେମିତି ମଜାକରେ ଏନ୍ଜୟ କରିକିରି ବଡ଼ି ଡିଟକ୍ସ ହୁଏ। ତା ସହିତ ଆମର ଡିଫରେଣ୍ଟ ପ୍ରୋଗ୍ରାମ୍ ଥାଏ। ବିଚ୍କି ନେଉ, ସେଇଠି ସମୁଦ୍ରରେ ଗାଧଉ, ସ୍ୟାଣ୍ଡ ବାଥ୍ ହୁଏ, ସନ୍ ବାଥ୍ ହୁଏ, ମ୍ୟୁଜିକାଲ ପ୍ରୋଗ୍ରାମ୍ ହୁଏ। ମାନେ ଲୋକ ଭାବନ୍ତୁ ଯେ ଏମିତି ନାହିଁ ଯେ ଆମେ ଏଇଟା ଗୋଟେ ହସ୍ପିଟାଲ କି ମେଡ଼ିକାଲକୁ ଆସିଲେ ଯେମିତି ରିଗରସଲି ତାଙ୍କର ଟ୍ରିଟମେଣ୍ଟ ଓନ୍ଲି ହେବ, ସେସବୁ ଚିନ୍ତାଧାରା ତାଙ୍କ ନ ରହୁ। ଭଲ ଖାଦ୍ୟ ଖାଇକିରି କେବଳ ଲାଇଫଷ୍ଟାଇଲ୍ ଚେଞ୍ଜ କରିକିରି ଆଉ ଖୁସି ମନେ ରହିଲେ ବି ଆମେ ବହୁତ ବଡ଼ ବଡ଼ ଡିଜିଜ୍କି ଆମେ ରିଭର୍ସ କରିପାରିବା, which is practically very easy and possible.
ଏମାନେ ସମସ୍ତେ ବି ଦେଖିଛନ୍ତି, ଜଣେ ନୁହନ୍ତି, ୟାଙ୍କ ସହିତ 60 ଜଣ ଅଛନ୍ତି ଏ ବେଚ୍ରେ। ମ୍ୟାକ୍ସିମମ୍ ଜଣଙ୍କର ଇନ୍ସୁଲିନ୍ ବନ୍ଦ ହେଇକରି, ମାନେ ମେଡ଼ିସିନ ଇନ୍ସୁଲିନ୍ ସବୁ ବନ୍ଦ ହେଇସାରିଛି। କାହାର କାହାର ଟିକେ ଯେଉଁମାନେ ବହୁତ କ୍ରୋନିକ୍ ଅଛି, କିଛି ସମୟ ଲାଗିବ, ମାତ୍ର ଇଟ୍ is already, ମାନେ ତାଙ୍କେ ଚାହିଁଲେ ଖୁବ୍ ଶୀଘ୍ର ନିଜକୁ ବି ସେ ଭିତରୁ ବାହାର କରି। ଆଉ ସିମ୍ପଟୋମେଟିକାଲି ଭାଇ ଯେମିତି କହୁଛନ୍ତି, ଔଷଧ ମେଡ଼ିସିନ ସବୁ ବନ୍ଦ ହେଇ ମଧ୍ୟ ତାଙ୍କୁ ଯଥେଷ୍ଟ ଫିଲ୍ ଲାଗୁଛି। ସମସ୍ତଙ୍କୁ ଏମିତି ଲାଗିପାରେ। ଆପଣ କିଛି କହିବାକୁ ଚାହେଁ ସାର୍ ଆମ ଦର୍ଶକମାନଙ୍କୁ?
ନିଶ୍ଚୟ କହିବି ଯେ ଯେଉଁ ଆମେ ଶୁଣି ଆସିଛୁ ଯେ ଡାଇବେଟିସ୍ଟା ଗୋଟେ ରୋଗ, ସେଟା ଏଠି ଆସିକି ମୁଁ ବୁଝିପାରିଲି ଏଇଟା ରୋଗ ଗୋଟେ ନୁହଁ, ଏଇଟା ହେଉଛି ଆମ ଦିନଚର୍ଯ୍ୟାର ଭୁଲ ଭାଲ ପାଇଁ। ଆଉ ବହୁତ ଗୁଡ଼ିଏ ଆମେ ଭୁଲ କନସେପ୍ଟ ଅଛି ଯେଉଁଟାକି ଆମେ ଜାଣିଲେ ଆଗ ଏଇଟା ରୋଗ ଯେହେତୁ ନୁହଁ, ଏଇଟା ଇମିଡ଼ିଏଟଲି ଭଲ ହେଇଯାଇପାରିବ। ଆ ପାଇଁ କୌଣସି ମେଡ଼ିସିନ ଦରକାର ନାହିଁ, ଖାଲି ଦୃଢ଼ ଇଚ୍ଛା ଶକ୍ତି ଦରକାର ଆଉ ସଫିସିଏଣ୍ଟ ନଲେଜ ଦରକାର।
ଆଜ୍ଞା, ଆକ୍ଚୁଆଲି ଆପଣ ନିଜକୁ ରୋଗୀ ବୋଲି କେହି ଭାବିବେନି। ସବୁବେଳେ ମାଇଣ୍ଡରେ ରଖିବେ ଆପଣ ଗୋଟେ ସୁସ୍ଥ ଶରୀର, ଯେଉଁଟାକି ଡାଇବେଟିସ୍ର ଲକ୍ଷଣ ଆପଣଙ୍କ ପାଖରେ ଅଛି, ଯେଉଁଟାକି ଦୂର କରିପାରିବା ଆମେ। ନିଜକୁ ରୋଗୀ ବୋଲି କେହି, ମୋତେ ରୋଗ ହେଇଗଲା, ମୋ ଶରୀରରେ ରୋଗ ପଶିଗଲା, ଏସବୁ ମାଇଣ୍ଡରେ କେହି ରଖିବେନି। ସବୁବେଳେ ଭାବିବେ ଯେ ନାଇଁ, ମୁଁ ଗୋଟେ ସୁସ୍ଥ ଶରୀର ମୋର, ଯେଉଁଥିରେ ରୋଗର କିଛି ଲକ୍ଷଣ ଅଛି, ଯାହାକୁ ଆମେ ଦୂର କରିବା। ଯେଉଁମାନେ ବି ଦେଖୁଛନ୍ତି, ଆମର ନମ୍ବର ତଳେ ସ୍କ୍ରଲ୍ କରାହେଉଛି। ଆମର ଅନଲାଇନ୍ ପ୍ରୋଗ୍ରାମ୍ ହୁଏ, ଅଫଲାଇନ୍ ବି କ୍ୟାମ୍ପକୁ ଆସିବି ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଆପଣ ଏ ନମ୍ବରରେ ଡାଇଲ୍ କରିକି କଥା ହେଇପାରିବେ। ରହୁଛି।